ବନ୍ୟା ଯୋଗୁଁ ଉଜୁଡ଼ି ଯାଇଛି ଚାଷ ଜମି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଦୟା ନଦୀର ବନ୍ୟା ଜଳ ଘେରରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ପୋପରଙ୍ଗା ପଞ୍ଚାୟତ ସମେତ ପାଖାପାଖି ତିନି ଗୋଟି ପଞ୍ଚାୟତ ଚାଷ ଜମିରେ 10 ଫୁଟର ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ଏନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ନିର୍ବାଚନ ଆସିଲେ ଏଠାକୁ ଆସନ୍ତି ମାଳ ମାଳ ନେତା, ଶାସକ ଦଳ ହେଉ କିମ୍ବା ବିରୋଧୀ ଦଳର, ଖାଲି ମିଛ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଯାଆନ୍ତି, ହେଲେ ହୋଇନଥାଏ ଏହାର ସମାଧାନ। ଗଙ୍ଗୁଆ ବନ୍ଧରେ ନିର୍ମାଣ ହୋଇଥିବା ଗେଟ୍ ଓ ବନ୍ଧର ଦୁର୍ବଳତା ହେତୁ ଏ ଅଞ୍ଚଳରେ ଚାଷୀମାନଙ୍କର ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଖାଲି ଏ ବର୍ଷ ନୁହେଁ, ଏମିତି ଅନେକ ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ଲୋକେ ପ୍ରଶାସନ ପାଖେ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ ଏ ଦିଗରେ କର୍ଣ୍ଣପାତ କରୁନାହିଁ। ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ସମସ୍ୟାର ସ୍ଥାୟୀ ସମାଧାନ କେବେ କରୁଛି। Bureau report, New Odisha News Live.